କିଟ୍ ବିଶ୍ୱବିଦ୍ୟାଳୟରେ ଦିଲ୍ଲୀର ପରଫେକ୍ଟ ଗ୍ରୁପ୍ ଏବଂ ସାଉଥ୍ ଏସିଆ ୱାଟରଲ୍ୟାଣ୍ଡ ଇଣ୍ଟରନ୍ୟାସନାଲର ମିଳିତ ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଆଜି କିଟ୍ ହର୍ଟିକଲଚର ଉପଦେଷ୍ଟା ସୁଦର୍ଶନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ଏ ଅବସରରେ ପରିବେଶ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ନିୟମାବଳୀର ଅନୁପାଳନ ଏବଂ ନିରନ୍ତର ବିକାଶ ଅଭ୍ୟାସ ଶୀର୍ଷକରେ ଏକ ଦିନିକିଆ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିସହିତ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷର ଥିମ୍ ରହିଛି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏଥିନିମନ୍ତେ ଆୟୋଜିତ ଆଲୋଚନା ଚକ୍ରରେ ଦେଶବ୍ୟାପୀ ବିଶେଷଜ୍ଞମାନେ ଯୋଗଦେଇ ପରିବେଶ ପ୍ରସଙ୍ଗରେ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମରେ କିଟ୍ R&Dର ଡକ୍ଟର BC Sabat, Bharat ସରକାରଙ୍କର MOEF and CCର ପୂର୍ବତନ ଉପଦେଷ୍ଟା ଡକ୍ଟର ମନୋରଞ୍ଜନ ହୋତା, ୟୁନେସ୍କୋର ପୂର୍ବତନ ଉପଦେଷ୍ଟା ଡକ୍ଟର ରାମ ଭୁଜ, ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପୂର୍ବତନ ମୁଖ୍ୟଯନ୍ତ୍ରୀ ଡକ୍ଟର AK ସ୍ୱର, ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ପୂର୍ବତନ ସଦସ୍ୟ ତଥା ଦିଲ୍ଲୀ ସ୍ଥିତ ପରଫେକ୍ଟ ଗ୍ରୁପର ଉପଦେଷ୍ଟା ତଥା ଦିଲ୍ଲୀ ସରକାରଙ୍କ ପରିବେଶ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅନିଲ କୁମାର, ଦିଲ୍ଲୀର ଦକ୍ଷିଣ ଏସିଆ ଆର୍ଦ୍ରଭୂମି ଇଣ୍ଟରନ୍ୟାସନାଲର ଡାଏନା ଦତ୍ତ, କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଅଂଶଗ୍ରହଣ କରି ଚଳିତ ବର୍ଷ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କିଟ୍ର ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ କରୁଛେ। ଆମର ଯେଉଁ ପ୍ରିୟ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଯେତେବେଳେ କିଟ୍ କି ଆରମ୍ଭ କରିଥିଲେ, ତାଙ୍କର ସେବେଠାରୁ ମୂଳ ଲକ୍ଷ୍ୟ ଥିଲା ଯେ କିଟ୍ର 75% ଯେପରି ସବୁଜମୟ ରହିବ, ସୁନ୍ଦର ହେବ। କାରଣ ସେ ଜଣେ ବିଶିଷ୍ଟ ପରିବେଶବିତ୍ ମଧ୍ୟ, ଶିକ୍ଷାବିତ୍ ସହିତ ସେ ଜଣେ ବିଶିଷ୍ଟ ପରିବେଶବିତ୍। ତେଣୁ ପରିବେଶକୁ କେମିତି ସୁରକ୍ଷା କରାଯାଇପାରିବ, ତାଙ୍କର ସବୁବେଳେ ଚିନ୍ତା।
ସବୁ ବର୍ଷର ଗୋଟେ ଗୋଟେ ଥିମ୍ ଥାଏ ଆଉ ସବୁ ବର୍ଷ ଗୋଟେ ଗୋଟେ କଣ୍ଟ୍ରି କରନ୍ତି। ଏ ବର୍ଷର ଥିମ୍ ହେଉଛି ବା ସ୍ଲୋଗାନ ହେଉଛି ଯେ ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଏଇଭଳି ଯାହା ଯେ ଆମେ ବର୍ତ୍ତମାନ ସେଇ ଢାଞ୍ଚାରେ ଆମେ ପ୍ରତିବର୍ଷ କିଟ୍ ପରିବେଶ କିଟ୍ ଏ ବିଶ୍ୱବିଦ୍ୟାଳୟରେ ପରିବେଶ ଦିବସ ପାଳନ କରୁଛୁ। ତା ବାହାରେ ଆମର ଯେଉଁ ବିଶ୍ୱବିଦ୍ୟାଳୟ ଗଠନ ହେଲା, ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ କି ଯେଉଁ କରିଥିଲେ, ଯେତେବେଳେ ଆମର ଇଣ୍ଡଷ୍ଟ୍ରିଆଲରେ ରେଟ୍ରେ ଅଛି ତାଙ୍କର 30% ସେମାନେ ପରିବେଶ ମାନେ ପ୍ଲାଣ୍ଟେସନ୍ କରିବେ। ଆମର ଏଇଠି 60% ଉର୍ଦ୍ଧ୍ୱ କେବଳ ଗ୍ରିନାରୀ, ଆଉ 25ଟା କ୍ୟାମ୍ପସରେ ଆମର ସବୁଜ ମାନେ ସବୁଜିମା ଭରପୁର।